ଏହି ସ୍ଥାନରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଅଦ୍ଭୁତ କୁଣ୍ଡରେ ଲକ୍ଷ ଲକ୍ଷ ଲୋକ କଦଳୀ କାନ୍ଦି ପକାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ବାଲେଶ୍ୱର ଜିଲ୍ଲାର ମିତ୍ରପୁରକୁ ଆମ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ଆମେ ଦୁଇ ଭାଇ ମା ହିଙ୍ଗୁଳା ପୀଠକୁ ଯାଉଥିଲୁ। ସେଇପଟେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବାକୁ ଗଲୁ। ହେଲେ ସେତେବେଳକୁ ଗେଟ୍ ବନ୍ଦ ହେଇଯାଇଥିଲା, ଆମକୁ ଆଉ ଭିତରକୁ ଛାଡିଲେନି। ଆମେ କେବଳ ବାହାରେ ଛିଡା ହେଇଥିବା ଉଡାଜାହାଜକୁ ଦେଖି ଚାଲିଲୁ ମା ହିଙ୍ଗୁଳାଙ୍କ ପାଖକୁ। ସେଠି ପହଞ୍ଚିବା ପରେ ଏତେ ଭିଡ ଯେ ରାସ୍ତା ପୁରା ଜାମ୍, ଆଉ ଆମେ ଗାଡି ଗୋଡେଇ ଗୋଡେଇ ଗଲୁ। 2 ଘଣ୍ଟା ଲାଗିଗଲା 200 ମିଟର ଦୂରରେ ଥିବା ମା ହିଙ୍ଗୁଳା ମନ୍ଦିର ପହଞ୍ଚିବାକୁ। ତାପରେ ଆମେ ହିଙ୍ଗୁଳା କୁଣ୍ଡରେ ପକେଇବା ପାଇଁ ନଡିଆ ଆଉ ମନସ୍କାମନା ପୂର୍ଣ୍ଣ ପାଇଁ ସବୁ ପୂଜା ଜିନିଷ କିଣି ନେଲୁ। ମୋ ସାନ ଭାଇ ଶୁଣି କରିଦେଲା, ମନସ୍କାମନା ପୂର୍ଣ୍ଣ ହେଲେ ଆସନ୍ତା ବର୍ଷକୁ ମା ହିଙ୍ଗୁଳାଙ୍କୁ କଦଳୀ କାନ୍ଦି ଦବା। ହେଲେ ମୁଁ କଲି ନାହିଁ, କାରଣ ତ ଆପଣମାନେ ଜାଣନ୍ତି, ଆଉ କେଇଟା ଦିନ ରହିଲା ମୋ ବାପାଙ୍କ ବର୍ଷିକା। ଏତେ ବଡ କୁଣ୍ଡ ଭିତରେ ଲକ୍ଷ ଲକ୍ଷ ଲୋକଙ୍କର କଦଳୀ କାନ୍ଦି ଆଉ ନଡିଆକୁ କିଛି ଲୋକ ବାଗଉଛନ୍ତି, କାରଣ ଏଇ କୁଣ୍ଡକୁ ନିଆଁ ଲଗା ହେବ ଆଉ ବାଗେଇ ଦେବା ଦ୍ଵାରା ଏସବୁ ଭଲ କି ଜଳିଯିବ। ଶେଷରେ ଆମେ ସବୁଆଡେ ବୁଲି ସାରି ମୁଢି ଆଉ ଆଇସ୍କ୍ରିମ ଖାଇଦେଲୁ। ଆପଣମାନେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଥିବେ, ତାହେଲେ ମା ହିଙ୍ଗୁଳାଙ୍କ ପୀଠକୁ ନିହାତି ଆସିବେ। କମେଣ୍ଟରେ ଜୟ ମା ହିଙ୍ଗୁଳା ଲେଖିଦେବେ। ରହିଲି, ଜୟ ମା ହିଙ୍ଗୁଳା।